କହିଲୁ? ଭାଇ, ଇଏ ହେଉଛି ସେଇ ପିଲା ଯିଏ ପୂଜା ମ୍ୟାଡ଼ାମ ଲୁଚେଇ ରଖିଛି, ତା ଆଡ୍ରେସ୍ ଜମା କହୁନି।
ଟାଇଟ୍ ଟାଇଟ୍, ଏକଦମ ଦେଶୀ। ଶୁଣୁ, ଏଇଟା ଗୋଟେ ଟ୍ରକ୍ ନୁହେଁ, ବୁଝିଲୁ? ଏଇଟା ବିକିର ଜାନ୍। ତାକୁ କେୟାରଫୁଲି ବର୍ଡ଼ର ପାସ୍ କରେଇବ। କିଛି ବି ହେଇଯାଉ, ନିଜର ଜାନ୍ ଦେଇଦେବ ପଛିଆ ପଛକୁ ଫେରିବନି।
ୟେସ୍ ବସ୍, ଆମ କାମରେ ଏକଦମ ପକ୍କା। ଆଗରୁ କିଛି କମ୍ପ୍ଲେନ୍ ହେଇନି, ଏବେ ବି କିଛି ହବନି।
ଠିକ୍, ମୁଁ ତମଠୁ ଠିକ୍ ସେଇଆ ହିଁ ଚାହେଁ, ବୁଝିଲ? ବିନା ପଙ୍ଗାରେ ଏ ଟ୍ରକ୍ ମୋର ବର୍ଡ଼ର ପାସ୍ କରିବା ଦରକାର, ବୁଝିହେଲା? ଯାଅ ଯାଅ, କାମରେ ଲାଗି ଯାଅ ଯାଅ।
ଆରେ, ଆସିଲା ନାଇଁ ର, ଏଥର ଆସିବୁ, ଯିବୁ କୁଆଡ଼େ? ଏସ୍, ଆସି ଯାଇଛି। ଆଉ ଯିବୁ କୁଆଡ଼େ? ବହୁତ ଠକୁଥିଲୁ ନା? ହଉ। ଆରେ, ମୋ ମାଛ ସବୁ କୁଆଡ଼େ ଗଲେ? ପାଣିକୁ ଡେଇଁ ପଡ଼ିଲେ ବୋଧେ। ମୁଁ କେତେ ବଡ଼ ମୂର୍ଖଟା ନା, ଯଦି ଧରୁ ଧରୁ ମାରି ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ହଉ, ଠିକ୍ ଅଛି, ତୁ ଯିବୁନି ହେଲା, ତୁ ଯିବୁନି, ନହେଲେ ପାଣି ଭିତରେ ପଶି ତୋତେ ମାରିବି। ଚୋରଣୀ, ଏଥର ଧରା ପଡ଼ିଛ। ତମେ ତାହେଲେ ସବୁ ମୋ ମାଛକୁ ଚୋରେଇ ନଉଛ ନା? ମୁଁ କେତେ କଷ୍ଟରେ ମାଛ ଧରୁଛି ଆଉ ତମେ ତାକୁ ଏତେ ସହଜରେ ଚୋରେଇ ନଉଛ? ହାଁ?
ଦେଖୁନୁ, କାଇଁ ମୋଠି କାଇଁ? ମୁଁ ତମ ମାଛ କାଇଁ ଚୋରେଇବି ଯେ?
ତାହେଲେ ତମେ ଏଠି କ'ଣ ପାଇଁ ଆସିଛ?
ମୁଁ ଦେଖିବା ପାଇଁ ଆସିଛି ତମେ କେମିତି ମାଛ ଧରୁଛ ଆଉ ତମ ମାଛ ଗୁଡାକୁ ସବୁ ପାଣିରେ ଛାଡ଼ିଦେବା ପାଇଁ।
କ'ଣ କହିଲ? ମୋ ମାଛକୁ ସବୁ ପାଣିରେ ଛାଡ଼ିବ? ହାଁ?
ଦେଖ, ଆଉ ଗୋଟେ ଦେଖ, ମାଛ ପଡ଼ିଲା।
ଚୋରଣୀ। ଆଚ୍ଛା ପୂଜା।
ହଁ।
ମୁଁ ତ ଦେଖିଛି ସବୁ ପୁଅମାନେ ସାଇକେଲ ଚଲାନ୍ତି ଆଉ ଝିଅମାନେ ସାଇକେଲରେ ବସନ୍ତି।
ହୁଁ।
ହେଲେ ତମେ ତ କାହିଁ ମତେ କହୁନ ମୁଁ ସାଇକେଲ ଚଲେଇବି ଆଉ ତମେ ସାଇକେଲରେ ବସିବ ବୋଲି?
କାହିଁକି ନା ଝିଅ ପିଲାମାନେ ଭାବନ୍ତି ସେମାନେ ସାଇକେଲ ଚଲେଇ ପାରିବେନି, ଆଉ ଯଦି ସାଇକେଲ ଚଲେଇ ପାରିଲେ ତାହେଲେ ପୁଅ ପିଲାଙ୍କୁ ବସେଇକି ଚଲେଇ ପାରିବେନି, ଆଉ ସେମାନେ ବୋଧେ ତାଙ୍କୁ ଭଲ ପାଆନ୍ତିନି, ସେଥିପାଇଁ।
ତାହେଲେ ତମେ ମତେ ଭଲ ପାଉଛ?
ନା।
ରୁହ ରୁହ ରୁହ।
ଆରେ, କ'ଣ ହେଲା?
ତମେ ଯଦି ମତେ ଭଲ ପାଉନ ତାହେଲେ ମତେ କ'ଣ ପାଇଁ ସେ ସାଇକେଲରେ ବସଉଛ?
କାରଣ ତମେ ମୋଠୁ ଦୂରେଇ ଯାଉଛ, ମତେ ନ କହିକି ଏକା ଜଙ୍ଗଲ ପଳଉଛ ଆଉ ଲୁଚି ଲୁଚି ମାଛ ଧରିବାକୁ ପଳେଇ ଆସୁଛ, ଆଉ ନ କହିକି ସାଇକେଲରୁ ବି ଓହ୍ଲେଇ ପଡୁଛ। ଆରେ ଆରେ, କୁଆଡ଼େ ଯାଉଛ? ହେଇ!
ଆଉ ତତେ ଜମା ବି ଛାଡ଼ିବିନି। ଜାଣିଛ ନା ପୂଜା, ଏ ସୋନା ନା ମୋ ପାଖରେ ଜମା ବି ରହୁନି, ସବୁବେଳେ ପଳଉଛି।
କାହା ପାଖକୁ ପଳଉଛି?
ସେ ତା ବୋଉ ପାଖକୁ ପଳଉଛି।
ବୋଉ ପାଖକୁ ପଳଉଛି?
ହୁଁ, ତା ବୋଉ ପାଖକୁ ପଳଉଛି, ମୋ ପାଖରେ ଜମା ବି ରହୁନି ତ।
ହଉ ଛାଡ଼, ଚାଲ ଆମେ ଯିବା, ଚାଲ ବସ।
ତାକୁ ଛାଡ଼ିଦେବି?
ହଁ, ଛାଡ଼ିଦେ, ସେ ତା ବୋଉ ପାଖକୁ ଯିବ ନା ନାଇଁ?
ହଉ ଯା, ପଳା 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 ପଳା, ଯା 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 ଯା। ହଁ, ସେ ପଳେଇବ ନା?
ହଁ, ବସ।
ହଉ, ଆମେ ଯିବା। ହଉ, ଟାଟା। ଆମେ ପହଞ୍ଚିଗଲେ।
ହଁ, ଆମେ ପହଞ୍ଚିଗଲେ। ଚାଲ ଏଇଠି ବସ, ଚାଲ।
କୋଉଠି?
ସେଇଠି।
ନା, ମୁଁ ଏଇଠି ବସିବି।
ଏଇଠି ବସିବ?
ହୁଁ।
ହଁ, ବସ। ମଧୁ, ମଧୁ!
ହଁ, ଯାଉଛି। ଆରେ, ଏତେ ଲେଟ୍ ହେଲାଣି, କୁଆଡ଼େ ଯାଇଥିଲ ତମେ ଦି ଜଣ?
ଦେଖୁନୁ କେମିତି ଦୁଷ୍ଟ ହଉଛନ୍ତି, ପଳେଇଥିଲେ ଏକା ଏକା ମାଛ ଧରିବା ପାଇଁ, ତ ସେଇଠୁ ଟାଣି ଟାଣି ନେଇକି ଆସିଛି। ହଉ ଛାଡ଼ିଲୁ, ଯା ନା ମେଡିସିନଟା ନେଇ ଆସିବୁ।
ମେଡିସିନ?
ଦେଲ, ରଖିଦବା।
ନା ନା ନା, ଏଟା ମୋର ଥାଉ।
ଦେ, ରଖିଦବା।
ନା ନା, ଏଟା ମୁଁ ଦେବିନି କାହାକୁ। ଏ ମୋ ବନିଶୀ କଣ୍ଟା।
ହଉ ହଉ, ତମେ ଧରିଥାଅ। ହଉ, ଧରିଥାଅ ଧରିଥାଅ।
ହୁଁ, ଏଟା ମୁଁ ମାଛ ଧରିବି, କାଲି ପୁଣି ସେ ମାଛ ଧରିବି।
ହଁ ହଁ, ମତେ ନ କହି ପଳେଇବ ମାଡ଼ୁଆ।
ହେଇ ନେ ତାଙ୍କ ମେଡିସିନ।
ହୁଁ, ଆଙ୍କର।
ଏ ପିତା ମେଡିସିନ, ମୋ ପାଟି ପୁରା ପିତା ହେଇଗଲା। ମୁଁ ଆଉ ଏ ମେଡିସିନ ଖାଇବିନି। ତମେ ମତେ କଣ ପାଇଁ ଏତେ ମେଡିସିନ ଖୁଆଉଛ? ମୁଁ ତ ପୁରା ଭଲ ଅଛି।
ଭଲ ଅଛ ଯେ, ହେଲେ ଏ ଔଷଧ ଏଇଥିପାଇଁ ଦଉଛି କାରଣ ତମେ ସବୁ କିଛି ଭୁଲି ଯାଉଛ ଆଉ ଏକା ଏକା ପଳଉଛ ମତେ ନ କହିକି, ସେ ନ ଯିବ ବୋଲି, ବୁଝିଲ?
ମତେ ସବୁ ମନେ ଅଛି, ମୁଁ କେତେବେଳେ ଭୁଲିଲି ଯେ? ତମ ନାଁ ପୂଜା, ତା ନାଁ ମଧୁ, ଆଉ ଇଏ ହଉଛି ମୋ ବଂଶୀ କଣ୍ଟା।
ହଁ ହଁ, ସବୁ ମନେ ଅଛି, ବାସ୍ ଆଉ ଟିକେ ଟିକେ।
ପୂଜା, ମତେ ନିଦ ଲାଗୁଛି।
ହୁଁ, ନିଦ ଲାଗୁଛି? ଚାଲ, ସବୁ ଚାଲ ଚାଲ। ହଁ, ସବୁ ଠିକ୍ କହିଲ ଯେ ତ ମୋତେ ଚିହ୍ନି ପାରୁଛ, ହେଲେ ଆଉ ଗୋଟେ କଥା କହିଦିଅନ୍ତ ନା, ତାହେଲେ ମୋଠୁ ଖୁସି କେହି ହୁଅନ୍ତାନି। ମୁଁ ତମ ଗୋଟେ ସଚୋଟ ମଣିଷ ହେବା ପାଇଁ କହିଥିଲି ନା, ଆଜି ତମେ ଗୋଟେ ଭଲ ପିଲା ଭଳିଆ ସଚୋଟ ହେଇଯାଇଛ, ହେଲେ ମୁଁ ଖୁସି ହେଇପାରୁନି।
ସେଟ୍, କେତେ ଦିନ ଏସବୁ ପିଲ୍ ଖାଇକି ମୁଁ ବଞ୍ଚିବି କହିଲୁ? ହଁ, ସେପଟେ ସେ ପୂଜା କୁଆଡ଼େ ଗଲାଣି ଯେ ଘରକୁ ଫେରିବାର ନାଁ ଗନ୍ଧ ଧରୁନି, ଆଉ ଏପଟେ ଅଯୋଗୀ ଗୁଡ଼ା ଏପର୍ଯ୍ୟନ୍ତ ବର୍ଡ଼ର ପାସ୍ କରିପାରିଲେନି ମାଲଟାକୁ। ସେ ମୁମ୍ବାଇ ପାର୍ଟି ମୋତେ ଫୋନ୍ କରି ରଖେଇ ଥୋଇ ଦେଉନି। ତୋତେ ପା କହିଥିଲି ସେ ନୂଆ ପାର୍ଟି କଥା ହେବ ବୋଲି, କ'ଣ ହେଲା ସେ କଥା?
ହଁ ଭାଇ, ଆମେ ଅଲରେଡ଼ି କଥା ହେଇଯାଇଛୁ। ଆଉ ନେକ୍ସଟ ସଣ୍ଡେ ତାଙ୍କ ସହିତ ମିଟ୍ କରିବା ଆଉ ବିଜନେସ୍ ବିଷୟରେ କଥା ହେଇଯିବା ଭଲ ଭାବରେ। ଆଉ ଆପଣ ଟେନସନ୍ ନିଅନ୍ତୁନି, ଯେମିତି ଆମ ବିଜନେସ୍ ଚାଲିଥିଲା ପରଫେକ୍ଟଲି ସେମିତି ହିଁ ଚାଲିବ।
ଏବେ ଟେନସନ୍ ନେବିନି କେମିତି କହୁନୁ? ହଁ, ମାଲଟା ପା ମୋର ଏପର୍ଯ୍ୟନ୍ତ ପାର୍ଟି ପାଖରେ ପହଞ୍ଚିନି। ଏପଟେ ପୂଜାଟା ବି କେଉଁଠି ଅଛି ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ହଉ, ଠିକ୍ ଅଛି, ଠିକ୍ ଅଛି, ତମେ ଏସବୁ ଜିନିଷ ଛାଡ଼, ତମେ ନିଜ କାମରେ ଧ୍ୟାନ ଦିଅ, ଯା।
କୁଆଡ଼େ ଗଲେ ଇଏ? ସବୁବେଳେ ନ କହି ସବୁବେଳେ ପଳଉଛନ୍ତି। ଆରେ ରିଙ୍କୁ, ରକିକି ଦେଖିଛୁ କି?
ସେ ରକି ଭାଇ?
ହଁ,
ରକି ଭାଇ ବା ପୋଖରୀରେ ଗାଧଉଛି।
ପୋଖରୀରେ ଗାଧଉଛନ୍ତି?
ହଁ।
ରକି, ଏ ରକି, ତମେ ପୁଣି ମତେ ଆଜି ନ କହିକି ପଳେଇ ଆସିଛ ନା? ତା ଭିତରେ କାହିଁ ବସିଛ କହିଲ? ଆସ ଯିବା, ଆସ।
ନା, ମୁଁ ଏଇନା ଯିବିନି, ମୁଁ ଆହୁରି ଗାଧେଇବି, ତାପରେ ଯାଇକି ଯିବି।
ଦେହ ଖରାପ ହବ ଯେ।
ନା।
ନା ନା, ଥଣ୍ଡା ଧରିବ, ଆସ, ପଳେଇ ଆସ, ଆସ ଘରକୁ ଯିବା।
ଆମେ ଭୋଜି କେତେବେଳେ କରିବାକୁ ଯିବା?
କିଏ ପଇସା କିଏ କେତେ ଟଙ୍କା ଦେଇଛି?
ଆରେ ତୋତେ ବା ସବୁ ପିଲା ଦେବେ ବୋଲି କହୁଥିଲା।
ମତେ ତୁ ଦେଇଛୁ ନା?
ଏଇ ଏଇ, ଶୁଣ ଶୁଣ, ଦେଖ ଦେଖ।
ହାଏ ହାଏ ଦିଦି, ତମ ସହରୀ ହିରୋକୁ କେବେ ନେଇକି ଯାଉଛ ନା ରହିଯିବାର ପ୍ଲାନ୍ କରିଛ?
ଏଟା ହିରୋ ନୁହେଁ ବେ, ଏଟା ମେଣ୍ଟାଲ ହିରୋଟା, ମେଣ୍ଟାଲ ହିରୋ।
କଣ କହିଲୁ? ଆଉ ଥରେ ଯଦି ସେମିତି କହିଛ ନା, ତମମାନଙ୍କର ମାରିକି ଦାନ୍ତ ଭାଙ୍ଗିଦେବି କହିଦଉଛି।
କ'ଣ କହିଲୁ? ଦାନ୍ତ ମାରିବି? ଆବେ ନଣ୍ଡା, ଏ ମାଲ କ'ଣ ଆମକୁ ଡରଉଛି? ଶଳା ଆମ ଗାଁରେ ରହିଛି, ପୁଣି ଶଳା ଆମକୁ ଡରଉଛି। ବଡ଼ ଲୋକମାନେ ଠିକ୍ କହିଥିଲେ ଆଉ, ଲୋକମାନଙ୍କୁ ଯଦି ତୁ ଆଶ୍ରୟ ଦେବୁ ସେ ତ ମୁଣ୍ଡ ଉପରେ ବସିବେ। ଦାନ୍ତ ମାରି ଭାଙ୍ଗିଦେବୁ, ଦାନ୍ତ ମାରି ଭାଙ୍ଗିଦେବୁ କହୁଥିଲୁ ନା? ଠିକ୍ ଅଛି, ଆମ ଦାନ୍ତ ଭାଙ୍ଗେ। କେମିତି ଭାଙ୍ଗେ?
ତାର ଭାରି ସାହସ ଭାଇ।
କୋଉ ସାମ୍ପୁ ଲଗେଇଛ?
ଏଇ ଛାଡ଼
ଭଲ ବାସ୍ନା ହଉଛି।
ଆରେ ନଣ୍ଡା, ଆମ ଡାର୍ଲିଂ କ'ଣ ଏତେ ସୁନ୍ଦର ଲାଗିଲେଣି?
ଛାଡ଼,
ପୋଖରୀ ପାଣିରେ ଗାଧଉଛନ୍ତି,
ବେକାର ପିଲା।
କ'ଣ ଖାଉଛ?
ପୋଖରୀ ପାଣି ପିଉଛନ୍ତି,
ଏ ପବନରେ
ଆଁ ଓ
ଏଇ
ଉଡ଼ିଗଲା।
ଧନ, ତମ ସାମ୍ପୁ କୋଉ ସାମ୍ପୁ ଲଗାଉଛ କି? ତମ ଚୁଟି ଏତେ,
ଭଲ ବାସ୍ନା କିନ୍ତୁ।
କ'ଣ ଖାଉଛ? କେତେ ଟଙ୍କିଆ ସାବୁନ ଲଗାଉଛ?
କି ବେକାରିଆ ପିଲା କେବେ।
ଆରେ ନଣ୍ଡା, ଇଏ କ'ଣ ଏତେ ସୁନ୍ଦର ହେଇଗଲେଣି ଆମ ଡାର୍ଲିଂ?
ପୋଖରୀ ପାଣି ପିଉଛନ୍ତି ଆଉ ସୁନ୍ଦରୀ ହେବେନି?
ଓହୋ, ପୋଖରୀରେ ଗାଧଉଛ ବୋଧେ ନା? ଓହୋ, ଯିବୁନି କି କଥା ମ।
ରକି,
ଏଇ ଏଇ।
ରକି, ଛାଡ଼, ରକି, ରକି, ଛାଡ଼ ଛାଡ଼।
ସେଇଦିନ ମାରିଦେଇଥିଲାଠୁ ଭଲ ହେଇଥାନ୍ତା। ହେଲେ ତତେ ଛାଡ଼ିକି ମୁଁ ବହୁତ ବଡ଼ ଭୁଲ କଲି। ହେଲେ ଆଜି ସେ ଭୁଲ କରିବିନି। ତୁ ଆଜି ଜାଣିଯିବୁ ଯେ ଏ ରକି କିଏ ହେଲା।
ଆରେ ଛାଡ଼ ତାକୁ, ଛାଡ଼ ତାକୁ। ତୁ ଜାଣିଛୁ ତୋ ପାଇଁ ସେ କେତେ କ'ଣ କରିଛି, କେତେ ଜାଗାରୁ ମେଡିସିନ ଆଣିକି ତୋତେ ଦେଇଛି। ଆଜି ତୋର ପଛ କଥା ମନେ ପଡ଼ିଯିବାରୁ ଶେଷରେ ତୁ ମାରିଦେବାକୁ ତାକୁ ବସୁଛୁ।
ତମେ ଚୁପ୍ କର, ତମେ କିଛି ବି ଜାଣିନ। ୟାର ଅସଲି ରୂପ ତମେ ଦେଖିନ। ଦୁନିଆରେ ଯଦି କପଟି ଚେହେରା ଖୋଜାଯିବ, ତାହେଲେ ସେ ଚେହେରା ହବ ଇଏ, ଇଏ ହବ ସେ ଚେହେରା। ଆକୁ ଦୁନିଆରୁ ମାରିଦେବାଟା ହିଁ ଭଲ ହବ। ହୁଏତ ଆଉ କେହି ମିଛ ପ୍ରେମରେ ପଡ଼ିବେନି କି କୋଉ ରକି ରକ୍ତରେ ବି ଯିବନି।
ଠିକ କହିଛ ତମେ। ତମେ ମତେ ମାରିଦିଅ, ତମେ କାହା କଥା ବି ଶୁଣିବନି। ମାରିଦିଅ ମତେ, ତମେ ମାରିଦିଅ। ମୁଁ ତମ ସହିତ ଯାହା କରିଛି ନା, ତା ପାଇଁ କିଛି ଶାସ୍ତି ନାହିଁ। ମାରିଦିଅ ତମେ, ମାରିଦିଅ।
କ'ଣ ହେଇଛି, କ'ଣ ହେଇଛି? ମୁଁ ସବୁ ସତ କଥା ଜାଣିବା ପାଇଁ ଚାହେଁ। ମତେ ସତ କଥା କୁହ, କ'ଣ ହେଇଛି?
ସେଦିନ ଆମେ ତମକୁ ମାରିକି ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ପ୍ରକୃତ ଦୋଷୀ ହେଉଛି ଭିକି। ଭିକି ଏସବୁ ପ୍ଲାନ୍ କରିକି ତମ ହାତରେ ମୋ ଭାଇକୁ ମର୍ଡର କରିଥିଲା। ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ଆଦିକି ଫୋନ୍ କଲି।
ମଧୁ, ମଧୁ,
ମଧୁ,
ହଁ ଆଲୋ ପୂଜା, ତାଙ୍କର ଏମିତି ଅବସ୍ଥା କେମିତି ହେଇଛି? ତୁ ଆଙ୍କୁ ମେଡିକାଲ ନ ନେଇକି ଏଠି କଣ ନେଇକି ଆସିଛୁ?
ତୁ ମତେ କିଛି ପଚାରନି ମଧୁ, ତୁ ମତେ କିଛି ପଚାରନା। ତୁ ବାସ୍ ଏତିକି ଜାଣିଯା ଯେ ଆର ବଞ୍ଚିବା ମରିବା ମୋ ଜୀବନ ସହ ଯୋଡ଼ି ହେଇକି ରହିଛି। ମୁଁ ସବୁ ଜାଗାରେ ହାରିବା ପରେ ତୋରି ପାଖକୁ ଆସିଛି। ତୋର ହେଲ୍ପ ମତେ ନିହାତି ଦରକାର।
ତୁ ବ୍ୟସ୍ତ ହନି, ତୁ କାନ୍ଦେନି, ଭାଇ ଏଇଠି ହିଁ ଠିକ ହେଇଯିବେ। ତୁ ତାଙ୍କୁ ଏଇ ଖଟିଆ ପାଖକୁ ଆଣେ, ମୁଁ କିଛି ବ୍ୟବସ୍ଥା କରୁଛି। ତମେ ଭାଇ ନେଇକି ଆସ।
ଆଦି, ତୁ ଫୋନ୍ ଦେଲୁ। ହ୍ୟାଲୋ ହ୍ୟାଲୋ ଅଭି, ଜଲ୍ଦି ଆସି ଅଶୋକ ଝରରେ ପହଞ୍ଚ। କ'ଣ ତୁ ଘରେ ନାହୁଁ? ହଉ ହଉ, ଠିକ୍ ଅଛି, ତୁ କାଲି ଭିତରେ ଆସିକି ଏଠି ପହଞ୍ଚ, ହେଲା? ହଁ। ଅଭି, ଏ ଠିକ୍ ହେଇଯିବ ତ? ତାଙ୍କ ସେନ୍ସ ଫେରି ଆସିବ ତ?
ଦେଖ, ତାଙ୍କ ସିଚୁଏସନ୍ ବହୁତ କ୍ରିଟିକାଲ। ମୁଁ ନିଜେ ବି ଜାଣିନି ତାଙ୍କ ସେନ୍ସ କେବେ ଫେରିବ।
ହେଲେ ସେ
କି ପୂଜା, କିଏ ତମେ? କିଏ ତମେ? କିଏ ତମେ? ହଁ, କିଏ ତମେ ମାନେ?
ଅଭି, ଇଏ ଏମିତି କାହିଁ ହଉଛନ୍ତି? କ'ଣ ହଉଛି ତାଙ୍କର?
I think ସେ ତାଙ୍କ ମେମୋରି ଲସ୍ କରିଦେଇଛନ୍ତି।
କ'ଣ କହିଲୁ? ମେମୋରି ଲସ୍ କରିଦେଇଛନ୍ତି? ତାହେଲେ ତାଙ୍କ ମେମୋରି କେବେ ଫେରିବ?
ଦେଖ, ନର୍ମାଲି ପେସେଣ୍ଟ ମାନେ ସବୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବା କଥା, କିନ୍ତୁ ଏ ଗାଁରେ କିଛି ବି ସୁବିଧା ନାହିଁ। ତଥାପି ମୁଁ ଟ୍ରାଏ କରୁଛି, କିନ୍ତୁ ଏ ଯେଉଁ ପେସେଣ୍ଟ ମାନେ ହୁଏତ 2 ଦିନରେ ଭଲ ହେଇଯାଇପାରନ୍ତି କି 2 ବର୍ଷ ଲାଗିଯାଇପାରେ। ଆଉ ଏଇ ଟାଇମ୍ରେ ତାଙ୍କୁ ପ୍ରଚୁର ଭଲ ପାଇବା ଆଉ କେୟାର ଦରକାର, ଯାହାଫଳରେ ହୁଏତ ସେ ଜଲ୍ଦି ରିକଭର କରିଦେଇପାରନ୍ତି। ତ ତୁ ଗୋଟେ କାମ କର, ମୁଁ ତୋତେ କିଛି ମେଡ଼ିସିନ ଲେଖିଦେଉଛି, ତୁ ଆଉ କଣ୍ଟିନ୍ୟୁ କର।
ତମେ କିଏ?
ମୁଁ ପା ପୂଜା।
ପୂଜା? କୋଉ ପୂଜା?
ଆରେ ତମ ସାଙ୍ଗ ପୂଜା।
ମୋ ସାଙ୍ଗ ପୂଜା?
ହୁଁ।
ଆରେ ପୂଜା, ନେ ମେଡିସିନ ନେ।
ଇଏ କିଏ?
ଇଏ ହେଉଛି ମଧୁ।
ମଧୁ? କୋଉ ମଧୁ?
ମୋ ସାଙ୍ଗ ମଧୁ, ତମର ମନେ ନାହିଁ?
ନା, ମୋର ତ କିଛି ମନେ ନାହିଁ। ତମେ ମଧୁ?
ମନେ ନାହିଁ ତମର?
ନା, ମୋର ମନେ ପଡୁନି।
ହଉ ଛା, ତ ମେଡିସିନ ଖାଇଦିଅ, ଦେଖ ସବୁ ମନେ ପଡ଼ିବ।
ମେଡିସିନ?
ହୁଁ।
ପୂଜା, ମୁଁ ଚାଲି ପାରୁଛି, ମୋ ଗୋଡ଼ ଠିକ ହେଇଗଲା, ମୋ ଗୋଡ଼ ଠିକ ହେଇଗଲା, ମୋ ଗୋଡ଼ ଠିକ ହେଇଗଲା, ମୋ ଗୋଡ଼ ଠିକ ହେଇଗଲା।
ଆରେ କୁଆଡ଼େ ଗଲେ?
ପୂଜା,
କୋଉଠି ଲୁଚିଛ? ହଁ,
ପୂଜା,
ଆରେ ତମେ କୋଉଠି ଅଛ?
ମୁଁ ଏଇଠି ଅଛି।
ଆରେ ତମେ ସେଇଠି ଲୁଚିଛ?
ନା ନା, ମୁଁ ଲୁଚିନି। ଇଏ ମତେ କହୁଛି ନା ପୂଜା ତତେ ଖୋଜୁନି ବୋଲି, କିନ୍ତୁ ମୁଁ ଆକୁ ସଫା ସଫା କହିଦେଲି ଯେ ପୂଜା ହିଁ ମତେ ଖୋଜୁଛି।
ଆରେ ତମେ ସେ ପାଳଭୂତ ପଛରେ ଲୁଚିଛ, ମୁଁ ଖୋଜି ଖୋଜି ଭୂତୁଣୀ ହେଇଗଲିଣି।
ଭୂତୁଣୀ ହେଇଗଲନି?
ହଁ, ଆସ ଆସ, ମୋ ପାଖକୁ ଆସ, ଚାଲ ଆମେ ଘରକୁ ଯିବା।
ଯିବା? ହଉ ଚାଲ।
ଆରେ ଆରେ, ତାକୁ କୁଆଡ଼େ ନେଇ ଯାଉଛ?
ଆକୁ ମୋ ସାଙ୍ଗ ନେଇକି ଯିବି, ୟା ସହିତ ମୁଁ ଖେଳିବି ଆଉ ବୁଲିବି।
ତାକୁ ସେଇଠି ରଖିକି ଆସ, ମୁଁ ଦେଖିଲେ ଡରିବି ନା। ଆସ ଆମେ ଯିବା, ଚାଲ।
ତମେ ଡରିବ?
ହଁ,
ତାହେଲେ ଆକୁ ନେବାନି, ଆକୁ ନେବାନି। ମୋ ପୂଜା ଡରିବ, ଆକୁ ନେବାନି। ତୁ ଏଇଠି ଥା, ଆମେ ଆସିକି ପୁଣି ଖେଳିବା, ହେଲା? ହଉ,
ସେତେବେଳେ ସିନା ମୁଁ ଭାଇର ପ୍ରତିଶୋଧର ନିଆଁରେ ଜଳି ତମ ସହିତ ଭଲ ପାଇବାର ଅଭିନୟ କରିଥିଲି, ହେଲେ ସତ କହୁଛି ମୁଁ ଏବେ ତମକୁ ବହୁତ ଭଲ ପାଉଛି। ହେଲେ ଏଇଟା ବି ଜାଣିଛି ମୁଁ ତମ ଭଲ ପାଇବାର ଯୋଗ୍ୟ ନୁହେଁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତ ମତେ ମାରିଦିଅ ରକି, ତ ମତେ ମାରିଦିଅ।
ଚୁପ୍ କର ପୂଜା, ଚୁପ୍ କର। ଭୁଲ କେବଳ ତମର ନୁହେଁ, ଭୁଲ ମୋର ବି ଅଛି। କାରଣ ମୁଁ କିଛି ନ ଜାଣି ଶୁଣି ତମ ଭାଇଙ୍କୁ ମାରିଦେଇଛି। ହେଲେ ଏଥର ମୁଁ ମୋ ଭୁଲ ବୁଝି ସାରିଛି। ମୁଁ ଆଉ ସେ ପୁରୁଣା ରକି ହେଇ ବଞ୍ଚିବା ପାଇଁ ଚାହୁଁନି। ମୁଁ ଏଥର ଏଇ ଗାଁରେ ତମରି ସାଥିରେ ରହିବା ପାଇଁ ଚାହୁଁଛି, ତମରି ସାଥିରେ ରହିବା ପାଇଁ ଚାହୁଁଛି।
ଏ ଟିଟୁ, ଟିଟୁ,
ଆଜ୍ଞା ଭାଇ।
ଆରେ ସେ ପୂଜା କୁଆଡ଼େ ଗଲା ଏତେ ଦିନ ହେଲାଣି? ଆଁ, ମାସେ ହେଲାଣି, ତା ଖୋଜ ଖବର ମୁଁ କିଛି ଜାଣିପାରୁନି। ତୁ ଗୋଟେ କାମ କର, ଏ କାମ ବନ୍ଦ କର, ପୂଜାକୁ ଆଗ ଖୋଜ, ତା ଲୋକେସନ ମୋତେ ତୁରନ୍ତ ଜଣା।
ଠିକ୍ ଅଛି ଭାଇ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଜଲ୍ଦି ଇନଫର୍ମେସନ୍ ଦେବା ପାଇଁ।
ହଁ।
ରକି, ମୁଁ ଜମା ଭଲ ନୁହେଁ ନା? ମୁଁ ତମକୁ ବହୁତ କଷ୍ଟ ଦେଇଛି, ହେଲେ ତମେ ମୋତେ କ୍ଷମା କ'ଣ ପାଇଁ କରିଦେଲ?
ଦେଖ ପୂଜା, ଭୁଲ ତମର ନୁହେଁ, ଭୁଲ ହେଉଛି ମୋର। କାରଣ ମୁଁ ହେଉଛି ଗୋଟେ ଗୁଣ୍ଡା, ଆଉ ମୋ ଭଳି ଗୋଟେ ଗୁଣ୍ଡାକୁ ତମେ ଯଦି ଜୀବନରୁ ମାରି ଦେଇଥାନ୍ତ ନା, ତାହେଲେ ତମର ଟିକେ ବି ଭୁଲ ହେଇନଥାନ୍ତା। ତା ଛଡ଼ା ତମେ ଯାହା ବି କରିଛ ସବୁ ଅଜାଣତରେ କରିଛ, କିଛି ଜାଣିକି ବି କରିନ। ଆଉ ତମ ଜାଗାରେ ଯିଏ ବି ଥାନ୍ତା ଠିକ୍ ସେୟା ହିଁ କରିଥାନ୍ତା।
ନା ରକି, ହେଲେ ମୋତେ କିଛି ବି ଭଲ ଲାଗୁନି। ଲାଗୁଛି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସତ କହୁଛି ରକି, ତମ ଯଦି କିଛି ହେଇଥାନ୍ତା ନା, ମୁଁ ବଞ୍ଚି ପାରିନଥାନ୍ତି।
ହ୍ୟାଲୋ ପାଗିଳି, ସେ ପଛ କଥା ସବୁ ଭୁଲିଯା। ବର୍ତ୍ତମାନ ଆମେ ଏକ ନୂଆ ଦୁନିଆରେ ରହିବା, ଯୋଉଠି କେବଳ ତମେ ଥିବ ଆଉ ମୁଁ ଥିବି। ବୁଝିଲ? ବୁଝିଲ?
ଆବେ ଶଳା, ସତ କହ, ତୋତେ ଲାଷ୍ଟ ଟାଇମ୍ ପଚାରୁଛି, ପୂଜା ମ୍ୟାଡ଼ାମ କୋଉଠି ଲୁଚେଇ କହ ରଖିଛୁ କହ।
ମତେ ମାରି ମାରି ମାରିଦେଲେ ବି ପୂଜା ଦିଦି କୋଉଠି ଅଛି କେବେ ବି କହିବିନି, କେବେ ବି ନୁହେଁ।
କ'ଣ କହିଲୁ? କହିବୁ? ଭାଇ, ଇଏ ହେଉଛି ସେଇ ପିଲା ଯିଏ ପୂଜା ମ୍ୟାଡ଼ାମ ଲୁଚେଇ ରଖିଛି, ତା ଆଡ୍ରେସ୍ ଜମା କହୁନି।
କହିବ, କହିବ, ତାକୁ ମନେଇ ଜାଣିଲେ ସେ କହିବ। ଶମ୍ଭୁ, ପୂଜା ଦିଦି କୋଉଠି ଲୁଚେଇକି ରଖିଛୁ?
ମତେ ମାରି ମାରି ମାରିଦେଲେ ବି ମୁଁ କହିବିନି, ମୁଁ କହିବିନି।
ତୁ ମୋ ଜିନିଷକୁ ନେଇକି ଲୁଚେଇକି ରଖିଛୁ, ଲୋକ ଖାଲିଟାରେ ମୁଁ ଭିଲିଆନ ବୋଲି ବଦନାମ କରୁଛନ୍ତି ମୋତେ। କହିଦେ ବାବା, ସୁନା ପିଲାଟା ବା, କହିଦେ ପୂଜା ଦିଦି କୋଉଠି ଅଛି।
ମୁଁ କହିବିନି। ମତେ ମାରି ମାରି ମାରିଦେଲେ ବି ମୁଁ କହିବିନି, ମୁଁ କହିବିନି।
ତୁ କାହିଁ ଭାବୁଛୁ ମୁଁ ତୋତେ ମାରିଦେବି ବୋଲି? ହାଁ, ମୁଁ ତୋର ଏମିତି ଅବସ୍ଥା କରିବି, ତୁ ନିଜେ ମରିବାକୁ ଭିକ ମାଗିବୁ। ସତ କହ, ପୂଜାକୁ କୋଉଠି ଲୁଚେଇକି ରଖିଛୁ?
ମୁଁ କହିବିନି, ମୁଁ ଜମା କହିବିନି।
କ'ଣ କହିଲୁ? କହିବୁନି? ଆଣବେ ଆଉ ଗୋଟେ ଆଙ୍ଗୁଠି।
କହୁଛି, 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 କହୁଛି। ପୂଜା ଦିଦି ଆଉ ରକି ଭାଇକୁ ନେଇକି ଅଶୋକଝର ଗାଁରେ ଛାଡ଼ି ଦେଇଛି।
କ'ଣ କହିଲୁ? ରକି ବଞ୍ଚିଛି?
ହଁ, ରକି ଭାଇ ବଞ୍ଚିଛନ୍ତି।
ରକି ବଞ୍ଚିଛି? ଏସବୁ ସେ ଧୋକାବାଜ ପୂଜାର କାମ। ହଉ ଠିକ୍ ଅଛି, ଏଥର ରକିର ଅସ୍ଥି ମୁଁ ନିଜେ ନେଇ ଗଙ୍ଗାରେ ବୁହେଇକି ଆସିବି।
ଆଦି, ଆଦି, ତୋର ଏମିତି ଅବସ୍ଥା କିଏ କଲା? ଆଦି, କିଏ ତୋର ଏମିତି ଅବସ୍ଥା କଲା?
ମତେ କ୍ଷମା କରିଦେ ଦିଦି, ମୁଁ ଏତେ କଷ୍ଟ ସହିପାରିଲିନି। ତମକୁ ଦେଇଥିବା କଥା ମୁଁ ରଖିପାରିଲିନି ଦିଦି, କ୍ଷମା କରିଦିଅ ମତେ।
ନା ରେ ପାଗଳ, ତୋର ଏଥିରେ କିଛି ବି ଭୁଲ ନାହିଁ।
ଶଳା, ମୁଁ ତୋ ପାଇଁ ସିଆଡ଼େ ସାମ୍ରାଜ୍ୟ ଖଡ଼ା କରିବାରେ ବ୍ୟସ୍ତ, ଆଉ ତୁ ଆସିକି ଏଇ କୁଡ଼ିଆ ଘରେ ମଜା ନେଉଛୁ। ଆଁ, ମୋ ସହିତ ପୁଣି ଏତେ ଧୋକା?
ଧୋକା ମୁଁ ନୁହେଁ, ଧୋକା ତୁ ଦେଇଛୁ। ତୋର ଏଇ ଭଦ୍ର ମୁଖା ତଳେ ଥିବା କପଟି ଚେହେରାକୁ ମୁଁ ବହୁତ ଭଲ ଭାବରେ ଦେଖି ସାରିଛି। ଖାଲି ଏତିକି ଜାଣିପାରିଲିନି ତୁ ମୋ ଭାଇକୁ ମୋଠୁ କାହିଁ ଛଡ଼େଇ ନେଲୁ।
ଜାଣିନୁ ଯଦି ତୋର ଜାଣିବା ଦରକାର ବି ନାହିଁ, ବୁଝିଲୁ? କାରଣ ବିକି ତା ଅତୀତକୁ କେବେ ଫେରି ଚାହିଁନି। ବହୁତ ହେଇଗଲା ବନବାସ। ସୀତା ମାଙ୍କର ଏବେ ଘର ବାହୁଡ଼ା ସମୟ ଆସିଯାଇଛି। ଚାଲ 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 ଚାଲ।
ମୁଁ ତୋ ସହିତ କେବେ ବି ଯିବିନି। ମୁଁ ମରିବା ପସନ୍ଦ କରିବି ପଛେ, ହେଲେ ତୋ ସହିତ ଟିକେ ବି ନିଶ୍ୱାସ ନେଇପାରିବି।
ହେଇ, କ'ଣ ଚାଲିଛି ସେଠି? ହେଇ, ଛାଡ଼ ତାକୁ, ଛାଡ଼ ତାକୁ।
ଚାଲ ବେ।
ପୂଜାକୁ ତ ଆମ ଘରକୁ ଆମେ ଏଠୁ ନେଇପାରିବୁନି।
ୱାଓ।
ନେଇପାରିବିନି ମାନେ ମତେ ଅଟକେଇବ କିଏ ବେ?
ତୁ ଏ ମଧୁକୁ ଜାଣିଛୁ କେତେ? ହଁ।
ମଧୁ ଛାତିରେ କେଞ୍ଚି ହେଇଗଲା ବେ। ଦିୱାଲି ଅଫର ଚାଲିଛି କି ବେ? ଗୋଟେ ସାଙ୍ଗେ ଗୋଟେ ଫ୍ରି। ସିଓର, ଏଟାକୁ ବି ନେଇକି ଯିବା ଆମେ।
ହେ, ତୋ ଫାଲତୁ କଥା ପରେ କରିବୁ। ଚାଲ ସାଙ୍ଗ, ମୁଁ ଥାଉ ଥାଉ ମୋ ସାଙ୍ଗକୁ କିଏ ନବ?
ଶଳା ଏଲବି ସିନେ ପ୍ରଡକ୍ସନର ଭିଡ଼ିଓ ବେଶୀ ଦେଖୁଛୁ କି ବେ? ଆଁ, ରିଲ୍ ଆଉ ରିଅଲ ଭିତରେ ଫରକ ଜାଣିପାରୁନୁ? ଏଇ ବାନ୍ଧବେ ଏଟାକୁ, ବାନ୍ଧ ଏଟାକୁ।
ଛାଡ଼ ମତେ, ଛାଡ଼, ଛାଡ଼।
ଏଇ ତମେ ଏଇ ଦିଟାକୁ ଧରିକି ଚାଲ।
ଆଉ ଭାଇ, ଇଏ ଗୋଟେ ରହିଗଲା, ୟାକୁ କଣ କରିବା?
ଆବେ ଏଟା ତ ଏମିତି ବି ମରିଯିବ, ତାକୁ ଛାଡ଼।
ଆଜି ମୋ ପୂଜା ବହୁତ ଖୁସି ହେବ, କାରଣ ତା ପାଇଁ ମୁଁ ଶାଢ଼ୀ ନେଇକି ଆସିଛି। ଶାଢ଼ୀ ପିନ୍ଧିଲେ ସେ ବହୁତ ସୁନ୍ଦର ଦେଖାଯିବ ନା। ପୂଜା, ପୂଜା, କୁଆଡ଼େ ଗଲା ପୂଜା? ଆଦି, ଆଦି, କ'ଣ ହେଲା? କ'ଣ ହେଲା ତୋର? ଅବସ୍ଥା କିଏ ଗଲା? ଚାଲ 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 ଚାଲ, ମୁଁ ତୋତେ ମେଡିକାଲ ନେବି, ଚାଲ।
ଭାଇ, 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 ତମେ ମୋ କଥା ଛାଡ଼ିଦିଅ ଭାଇ, ତମେ ପୂଜା ଦିଦି ବଞ୍ଚ।
ପୂଜା, ପୂଜାର କ'ଣ ହେଲା?
ପୂଜା ଦିଦି ବଞ୍ଚ।
ମଧୁ, କ'ଣ ହେଇଗଲା ଏସବୁ? କିଏ ଏମିତି କରିଛି?
ଭାଇ, ଭାଇ, ସେମାନେ ପୂଜାକୁ ନେଇକି ପଳେଇଲେ ଭାଇ।
ସେମାନେ ମାନେ? କୋଉମାନେ?
ଭିକିର ଲୋକମାନେ ପୂଜାକୁ ନେଇକି ପଳେଇଲେ। ମୁଁ ଜାଣିନି ବାକି କୋଉଠିକି ନେଇଛନ୍ତି ଭାଇ, ସେମାନେ ନେଇକି ପଳେଇଲେ।
ତମେ ସିନା ଜାଣିନ, ହେଲେ ମୁଁ ଭଲ ଭାବରେ ଜାଣିଛି ସେମାନେ ତାକୁ କୋଉଠିକି ନେଇକି ଯାଇଥିବେ। ଠିକ ଅଛି, ଠିକ ଅଛି, ତମେ ଚାଲ, ତମମାନଙ୍କୁ ମୁଁ ଆଗ ମେଡିକାଲ ନେଇକି ଯିବି। ଚାଲ ଚାଲ।
ନାଇଁ ଭାଇ, ଆମେ ଠିକ ଅଛୁ, ତମେ ଯାଅ, ଆଗେ ପୂଜାକୁ ନେଇକି ଆସିବ। ଆମେ ଠିକ ଅଛୁ ଭାଇ, ତମେ ଯାଅ।
ଲାଗୁଛି ଦୁନିଆରେ ଭଲ ହେଇ ବଞ୍ଚିବାଟା ବହୁତ ବଡ଼ ଭୁଲ। ମୋତେ ସେ ପୁରୁଣା ରକି ହେବା ପାଇଁ ପଡ଼ିବ। ଥରଟେ ମୁଁ ପୂଜାକୁ ହରେଇ ସାରିଛି, ସେକେଣ୍ଡ ଟାଇମ୍ ତାକୁ ମୁଁ ହରେଇବିନି। ବିକି, ତୋର ଆଜି ଲାଷ୍ଟ ଡେ, ତୋର ଆଜି ଲାଷ୍ଟ ଡେ।